ZEE5 app download करें और देखें पूरे एपिसोड बिल्कुल फ्री।
ମା ଏଇଟା କରିନାହାନ୍ତି, ମାଙ୍କ ଦ୍ୱାରା ଏଇଟା କରାଯାଇଛି। ଯିଏ ବା ଯୋଉମାନେ ଏଇଟା କରନ୍ତୁ ନା କାହିଁକି, ମୋ ବାବାଙ୍କ ଠାରୁ ମତେ କେହି ଦୂରେଇ ପାରିବେନି। ଆଉ ବାବାଙ୍କୁ ମୁଁ ଶ୍ୟାମାଙ୍କ ଗୀତ ନିଶ୍ଚୟ ଶୁଣେଇବି, କାହିଁକିନା ବାବା ନ ଶୁଣିଲେ ଶ୍ୟାମାଙ୍କ ପ୍ରୋଗ୍ରାମ ଅସମ୍ପୂର୍ଣ୍ଣ ହେଇକି ରହିବ। କୁହ ଶ୍ୟାମା, ମୁଁ କଣ କିଛି ଭୁଲ କହୁଛି କି? ବାବା କେମିତି ତମକୁ ସପୋର୍ଟ କରିଥିଲେ ଥରେ ମନେ ପକେଇକି ଦେଖ, ତାପରେ ନିଜେ ଉତ୍ତର ପାଇଯିବ।
ଯେତେ ଦିନ ପର୍ଯ୍ୟନ୍ତ ସାନ ବୋହୂ ମା ଗୀତର ଦୁନିଆରେ ପ୍ରତିଷ୍ଠିତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତୋ ମା କିଛି ଜାଣିବନି। ଲୁଚେଇ ଲୁଚେଇ ସାନ ବୋହୂ ମାର ଗୀତ ଗାଇବାଟା ତତେ ଚାଲୁ ରଖିବାକୁ ପଡ଼ିବ। ଯୋଉଦିନ ଶ୍ୟାମା ଆଢୁଆଳରୁ ସମସ୍ତଙ୍କ ସାମ୍ନାକୁ ଆସିବ, ସେଦିନ ତୋ ମା ଏମିତି ଆଉ ରହିବନି, ବଦଳିଯିବ। ହଁ, ଶ୍ୟାମା ପ୍ରତି ସୁଜାତା ମନରେ କୌଣସି ରାଗ ରହିବନି। ସୁଜାତା ବୁଝିବାକୁ ଚେଷ୍ଟା କରିବ ଯେ କୁସଂସ୍କାର ମଣିଷର କ୍ଷତି କରେ। ମୋ ମନରେ ଗୋଟେ ପ୍ଲାନ୍ ଅଛି।
କଣ ବାବା?
ଶ୍ୟାମା ରେଡିଓରେ ଗୀତ ଗାଇବ। ମୁଁ ସାନ ବୋହୂ ମାର ଗୋଟେ ନାଁ ଭାବି ରଖିଛି।
ବାବା, ତମେ ନାଁ ବି ଭାବି ସାରିଛ? କଣ ନା?
ସାନ ବୋହୂ ମାର ନାଁ ହବା ଉଚିତ କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ। ମୁଁ ରେଡିଓ ଷ୍ଟେସନର ଷ୍ଟେସନ ଡାଇରେକ୍ଟରଙ୍କ ସହ କଥା ହେଇଯାଇଛି। ସେଠିକି ଯାଇ କେହି ଯେମିତି ସାନ ବୋହୂମାକୁ ବିରକ୍ତ ନ କରନ୍ତି। କୃଷ୍ଣ ସଙ୍ଗିନୀ ନିଜ ଅନୁସାରେ ଯିବ, ପ୍ରୋଗ୍ରାମ କରିବ, ଚାଲି ଆସିବ, ବାସ୍। କିନ୍ତୁ ତାପରେ ବି କେହି ଯଦି ତମକୁ କୌଣସି ପ୍ରକାର ପ୍ରଶ୍ନ କରେ, ତାହେଲେ ତମେ ସିଧା ସିଧା ମତେ ଫୋନ କରିବ ସାନ ବୋହୂମା।
ମୁଁ ଗୀତ ଗାଇବି ସାନ ବାବୁ। ଆପଣ ଠିକ କହିଛନ୍ତି, ବାବାଙ୍କ ପାଇଁ ମତେ ଷ୍ଟେଜକୁ ଯିବାକୁ ହିଁ ପଡିବ। ଆଉ ଆପଣଙ୍କୁ ବି ଯେମିତି ବି ହଉ ମୋ ଗୀତକୁ ବାବାଙ୍କ ପାଖେ ପହଞ୍ଚେଇବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।